ଜୟ ଜଗନ୍ନାଥ। ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଅଙ୍ଗନବାଡ଼ି ପଦବୀ ଖାଲି ଅଛି। ୱାର୍କର ଆଣ୍ଡ ହେଲ୍ପର ପାଇଁ ଯଥାଶୀଘ୍ର ଆପ୍ଲାଏ କରିପାରିବେ। ଅଙ୍ଗନବାଡ଼ି ଆପ୍ଲାଏ କରିବା ପାଇଁ ଅନ୍ଲାଇନ୍ ଆପ୍ଲିକେସନ୍ ଫର୍ମ ଆଭେଲେବୁଲ୍ ଅଛି। ଆପଣ ଅଙ୍ଗନବାଡ଼ି ୱେବସାଇଟ୍କୁ ଯାଇକିରି ଚେକ୍ କରିପାରିବେ ଆପଣଙ୍କର ଆଭେଲେବିଲିଟି। ଆପଣ ସାଇଟ୍କୁ ଆସିଲା ପରେ ଆପଣ ଏଠି ଜାଣି ଦେଖିବାକୁ ଚାହିଁବେ, ଯଦି ନୋଟିଫିକେସନ୍ କ'ଣ ଅଛି ଜାଣିବାକୁ ଚାହିଁଲେ ଏଠି ଆପଣ ଦେଖିପାରିବେ। ଯେମିତିକି ପବ୍ଲିକ୍ ଲଗ୍ଇନ୍କୁ ଯିବେ। ପବ୍ଲିକ୍ ଲଗ୍ଇନ୍କୁ ଗଲା ପରେ ଏଠି ଆପଣ ଭ୍ୟୁ ଏଙ୍ଗେଜମେଣ୍ଟ ଏଡ୍ସରେ ଅଛି, ଆପଣ AWW and AWHରେ ଅଛି, କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆପଣ ଡିଷ୍ଟ୍ରିକ୍ଟ ଚୁଜ୍ କରିବେ। ଡିଷ୍ଟ୍ରିକ୍ଟ ଚୁଜ୍ କଲା ପରେ ଆପଣଙ୍କର ଏଠି ଆପଣ ୱାର୍କର ୟା ହେଲ୍ପର ହିସାବରେ ଚୁଜ୍ କରିବେ। ସର୍ଚ୍ଚ କଲା ପରେ ଆପଣଙ୍କର ଡିଷ୍ଟ୍ରିକ୍ଟରେ କେଉଁ କ'ଣ ଆଭେଲେବୁଲ୍ ଅଛି, କେବେଠୁ କେଉଁ ତାରିଖ ପର୍ଯ୍ୟନ୍ତ ଆଭେଲେବୁଲ୍ ଅଛି, କେଉଁ ଏରିଆରେ ଆଭେଲେବୁଲ୍ ଅଛି, ସବୁ ଆପଣ ଜାଣିପାରିବେ। ତା ସହିତ ଯଦି ଡିଟେଲ୍ସ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଏଠି ଭ୍ୟୁ ଡକୁମେଣ୍ଟ ଅଛି। ଭ୍ୟୁ ଡକୁମେଣ୍ଟ ତଳକୁ ଏଠି PDF ଉପରେ କ୍ଲିକ୍ କଲା ପରେ ଆପଣ ଏଠି PDF download କରି ଦେଖିପାରିବେ। PDF ଡାଉନଲୋଡ଼ରେ ଆପଣ ସବୁକିଛି ଦେଖାଯିବ, ଯେମିତିକି ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପ କାର୍ଯ୍ୟାଳୟ ଅନୁଗୁଳ, ଅନୁଗୁଳର ଯେଉଁ ଯେଉଁ ପଞ୍ଚାୟତରେ ପୋଷ୍ଟ ବାହାରିଛି ସେ ପଞ୍ଚାୟତର ନାଁ, ତା ସହିତ ଖାଲି ପଡ଼ିଥିବା ଅଙ୍ଗନବାଡ଼ି କେନ୍ଦ୍ରର ନାଁ, ତା ସହିତ କ'ଣ କ'ଣ ଡିଟେଲ୍ସ ଅଛି, ଏସବୁ ପଦବୀ ଗୁଡ଼ାକ କ'ଣ କ'ଣ ଅଛି, ଏସବୁ ଗୁଡ଼ାକ ଡିଟେଲ୍ସ ଆପଣ ପାଇଯିବେ। ତଳକୁ ଆସିଲା ପରେ ଦେଖିପାରିବେ ଆବେଦନ ନିମନ୍ତେ ଯୋଗ୍ୟତା କ'ଣ କ'ଣ ଅଛି, ଆପଣଙ୍କର କ'ଣ ଯୋଗ୍ୟତା ରହିବା ଦରକାର, ଏସବୁ ଜିନିଷ ଆପଣ ଡିଟେଲ୍ସ ଟିକେ ପଢ଼ିନେବେ। ପଢ଼ିଲା ପରେ ଆପ୍ଲାଏ କରିବେ। ଆପ୍ଲିକେସନ୍ ପାଇଁ ଏଠି ଲିଙ୍କ୍ ଆଭେଲେବୁଲ୍ ଅଛି, ଆପଣ ଏଠୁ ଯାଇକରି ଆପ୍ଲାଏ କରିପାରିବେ। କ୍ଲିକ୍ କଲା ପରେ ଆପଣଙ୍କର ପବ୍ଲିକ୍ ୟୁଜର୍ ରେଜିଷ୍ଟ୍ରେସନ୍ ଆସିଯିବ। ଆପଣ ଏଠି ଆପଣଙ୍କ ନାଁ ଡିଟେଲ୍ସ ଦେଇକିରି ଏଗୁଡ଼ାକୁ ସବୁ ଫର୍ମ ଫିଲ୍ଅପ୍ କରିବେ। ଏଠି ଆପଣଙ୍କର ଲଗ୍ଇନ୍ ୟୁଜର୍ ID ଦେବେ। ଯେଉଁ ୟୁଜର୍ ଆଇଡ଼ିରେ ଆପଣ ଲଗ୍ଇନ୍ କରିବେ, ତାର ୟୁଜର୍ ID ଏଠି ପ୍ରେସ୍ କରିବେ। ପାସୱାର୍ଡ଼ ଏଠି ଚୁଜ୍ କରିବେ ଆପଣଙ୍କର ଓନ୍ ପାସୱାର୍ଡ଼। ଦେନ୍ ଆପଣଙ୍କର ଏଠି ମୋବାଇଲ୍ ନମ୍ବର ପ୍ରେସ୍ କରିବେ, Email ID। Information fill up କଲା ପରେ ଆପଣ ଏଠି ସବମିଟ୍ ପ୍ରେସ୍ କରିବେ। ସବମିଟ୍ ପ୍ରେସ୍ କଲା ପରେ ଆପଣଙ୍କର ରେଜିଷ୍ଟ୍ରେସନ୍ କମ୍ପ୍ଲିଟ୍ ହେଇଯିବ। ରେଜିଷ୍ଟ୍ରେସନ୍ କମ୍ପ୍ଲିଟ୍ ହେଲା ପରେ ଆପଣ ପୁଣି କ୍ୟାନସେଲ୍ କଲା ପରେ ଆପଣ ପୁଣି ହୋମ୍ ପେଜ୍କୁ ଆସିପାରିବେ। ଏଠି ପବ୍ଲିକ୍ ଲଗ୍ଇନ୍କୁ ଯାଇକିରି ଆପଣ ଏଠି ଲଗ୍ଇନ୍ କରିବେ ଆପଣଙ୍କର ୟୁଜର୍ ନେମ୍ ଆଉ ପାସୱାର୍ଡ଼। ଥ୍ରୀ ବଟନ୍ କ୍ଲିକ୍ କରି ଡ୍ୟାସବୋର୍ଡ଼କୁ ଗଲା ପରେ ଡ୍ୟାସବୋର୍ଡ଼ ତଳେ ଆପଣଙ୍କୁ ଦେଖାଯିବ ଏଙ୍ଗେଜମେଣ୍ଟର ମାଇ ଆପ୍ଲିକେସନ୍ ଫର୍ମକୁ ଯାଇକିରି ଆପଣ ଦେଖିପାରିବେ ଆପଣ ଆପ୍ଲିକେସନ୍ କ'ଣ ଆପ୍ଲାଏ କରିଛନ୍ତି। ତା ସହ ଏଠି ଆପଣଙ୍କ ଅଛି ଏଙ୍ଗେଜମେଣ୍ଟ ଏଡ୍ସ। ଏଠି ଆପଣ ଦେଖିପାରିବେ ଡିଷ୍ଟ୍ରିକ୍ଟ ୱାଇଜ୍ ଭେକେନ୍ସି। ଆପଣ ଯେଉଁଠି ଥିବ, ଆପଣ ଯେଉଁ ଡିଷ୍ଟ୍ରିକ୍ଟ ହେଇଥିବ, ଆପଣ ସେଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କ ଏଠି ଆପଣ ଅଙ୍ଗନବାଡ଼ି ୱାର୍କର ୟା ହେଲ୍ପର, ଆପଣ ଯାହା ବି ଭେକେନ୍ସି ଥିବ ସେ ଅନୁସାରେ ଆପଣ ଚୁଜ୍ କରିବେ, ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଏଠି ଆପଣଙ୍କୁ ଶୋ କରିବ ଆପଣଙ୍କର centre name and district or ଆପଣଙ୍କ urban or rural area. Then ତାପରେ ଆପଣଙ୍କର ଟାଇମ୍ ଷ୍ଟାର୍ଟ ଦେଇଛି, କେବେଠୁ ଆପଣଙ୍କର ଆପ୍ଲାଏ କରିପାରିବେ ଆଣ୍ଡ ଶେଷ ତାରିଖ କେବେ ପର୍ଯ୍ୟନ୍ତ ଅଛି। ତା ସହିତ ଆପ୍ଲାଏ ବଟନ୍ ଅଛି ଏଠି, କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଫର୍ମ ଏଠି ଆସିଯିବ। ଆପଣଙ୍କର ଯାହା ଯାହା ଦରକାର ପଡ଼ିବ ଏଠି ଫର୍ମ ଆସିଯିବ। ଏଠି ଯାହା ଯାହା ଗାଇଡ଼ଲାଇନ୍ ଅଛି ସେଇ ହିସାବରେ ଆପଣ ସବୁଯାକ ଫିଲ୍ଅପ୍ କରିବେ। ଯେମିତିକି ଆପ୍ଲିକେଣ୍ଟ ନେମ୍ ତ applicant name, father's name, Aadhaar card number, email ID, ଆପଣଙ୍କ ଡିଷ୍ଟ୍ରିକ୍ଟ ୱାଇଜ୍ ଏସବୁ ଫିଲ୍ଅପ୍ କଲା ପରେ ଆପଣଙ୍କୁ ତଳକୁ କ୍ୱାଲିଫିକେସନ୍ ଫିଲ୍ଅପ୍ କରିବାକୁ ପଡ଼ିବ। କ୍ୱାଲିଫିକେସନ୍ ଫିଲ୍ଅପ୍ କଲା ପରେ ଆପଣ ଏଠି ତଳକୁ ଆସିବେ। ତଳକୁ ଆସିଲା ପରେ କିଛି ଚେକ୍ ବକ୍ସ ଦେଇଛି, ଆପଣ ଏଠି ଗୁଡ଼ାକୁ ଟିକ୍ କରିବେ। ଟିକ୍ କଲା ପରେ ଆପଣଙ୍କୁ ଆଟାଚ୍ ଡକୁମେଣ୍ଟ ପାଇଁ ମାଗିବ। ଆଟାଚ୍ ଡକୁମେଣ୍ଟରେ ଆପଣ resident proof, proof of date of birth, date of ବାର୍ଥରେ ଆପଣଙ୍କ 10th certificate ଯିବ କିମ୍ବା ଡେଟ୍ ଅଫ୍ ବାର୍ଥ ସାର୍ଟିଫିକେଟ୍ ଥିବ ଆପଣ ଦେଇପାରିବେ। ଏକ୍ସପିରିଏନ୍ସ ପ୍ରୁଫ୍ କ'ଣ ଅଛି, ଯଦି ଆପଣ ଏକ୍ସପିରିଏନ୍ସ ଥିବ ଏକ୍ସପିରିଏନ୍ସ ଦେଇପାରିବ। ଏଇଟା ଅପସନାଲ୍ ଅଛି, ଯଦି ଚାହିଁବେ ଆପଣ ଦେଇପାରିବେ, ନଚେତ ନ ଦେଇପାରିବେ। କ୍ୟାଟେଗୋରୀ ପ୍ରୁଫ୍ରେ ଯଦି ଆପଣ SC, ST, OBC ହେଇଥିବେ, ଆପଣ ଏଠି କ୍ୟାଟେଗୋରୀ ପ୍ରୁଫ୍ ଆପଣ ଦେଇପାରିବେ। ଆପଣଙ୍କର ଜାତିଗତ ପ୍ରମାଣପତ୍ର ଆପଣ ଏଠି ଦେଇପାରିବେ। ତାପରେ ଆପ୍ଲିକେଣ୍ଟ ସିଗ୍ନେଚର ଲାଷ୍ଟକୁ ଅଛି। ଆପ୍ଲିକେଣ୍ଟ ସିଗ୍ନେଚର କଲା ପରେ ଚେକ୍ ବକ୍ସରେ କ୍ଲିକ୍ କରି ଆପଣ ଏଠି ସବମିଟ୍ ମାରିବେ, ଯାହାଦ୍ୱାରା ଆପଣଙ୍କର ଆପ୍ଲିକେସନଟା ସବମିଟ୍ ହେଇଯିବ। ସବମିଟ୍ ହେଲା ପରେ ଆପଣଙ୍କର ଭେରିଫିକେସନ୍ ପାଇଁ ଆସିବ। ଭେରିଫିକେସନରେ ଯଦି ଆପଣ ଠିକ୍ ଅଛନ୍ତି, ପାସ୍ ହେଉଛନ୍ତି, ତାହେଲେ ଆପଣଙ୍କୁ ଜବ୍ଟି ମିଳିଯିବ। ଧନ୍ୟବାଦ।
ଜୟ ଜଗନ୍ନାଥ।